ମେସିଙ୍କ ପାଇଁ ହନିମୁନ କ୍ୟାନସଲ୍, ଫ୍ୟାନ୍ସଙ୍କ ମଧ୍ୟରେ ଗଜବ ପାଗଳାମୀ। କ୍ରିକେଟ ଦେଶରେ ଫୁଟବଲର କ୍ରେଜ୍। Star footballer Lionel Messi GOAT India Tour 2025 ଅଧୀନରେ ଭାରତ ଗସ୍ତରେ ଅଛନ୍ତି। ତାଙ୍କୁ ନେଇ ଫ୍ୟାନ୍ ଏବଂ ପ୍ରଶଂସକଙ୍କ ମଧ୍ୟରେ ଜବରଦସ୍ତ ଏବଂ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହି କ୍ରମରେ ପଶ୍ଚିମବଙ୍ଗର ଜଣେ ମେସି ଫ୍ୟାନ୍ ଏପରି ଏକ ପଦକ୍ଷେପ ନେଇଛନ୍ତି, ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହି ଫ୍ୟାନ୍ ଜଣକ କହିଛନ୍ତି ଯେ ସେମାନେ ନିକଟରେ ବିବାହ କରିଛନ୍ତି, କିନ୍ତୁ ମେସି ଆସୁଥିବାର ଖବର ପାଇବା ମାତ୍ରେ ସେମାନେ ହନିମୁନ ନିଷ୍ପତ୍ତିକୁ ବାତିଲ କରିଦେଇଛନ୍ତି। ଏହି ଦମ୍ପତି କହିଛନ୍ତି ଯେ ସେମାନେ କାହିଁକି ଏହି ପଦକ୍ଷେପ ନେଲେ।
Friday only we got married. So हम लोग सोचा मेसी जब आ रहे हैं तो अभी हनीमून छोड़ देते हैं, अभी यही इम्पोर्टेंट है, तो यही आ गया VIP ticket लेके। बहुत है, हम लोग 2010-11 से मेसी को फॉलो कर रहे हैं। लास्ट टाइम कोलकाता में आया था, तब हम लोग का खो नहीं पाया था, एज बहुत ही छोटा था, तो अभी इस टाइम तो करना ही था हमको मीट।
ମହିଳା ଫ୍ୟାନ୍ କହିଛନ୍ତି, ଗତ ଶୁକ୍ରବାର ଆମର ବିବାହ ହୋଇଥିଲା, କିନ୍ତୁ ମେସି କୋଲକାତା ଆସୁଥିବାରୁ ଆମେ ହନିମୁନ ବାତିଲ କରିଦେଲୁ। ଆମ ପାଇଁ ମେସିଙ୍କୁ ଦେଖିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ 2010 ମସିହାରୁ ତାଙ୍କୁ ଫଲୋ କରୁଛୁ। ସେହିପରି ଅନ୍ୟ ଜଣେ ଫ୍ୟାନ୍ ମଧ୍ୟ କହିଛନ୍ତି ଯେ ସେମାନେ ଗତ 10ରୁ 12 ବର୍ଷ ଧରି ମେସିଙ୍କ ଖେଳର ଦିୱାନା ଏବଂ ତାଙ୍କୁ ସାମ୍ନାରୁ ଦେଖିବା ପାଇଁ ବହୁତ ଉତ୍ସାହିତ ଅଛନ୍ତି। ଗତଥର ଯେତେବେଳେ ସେ କୋଲକାତା ଆସିଥିଲେ, ଆମେ ତାଙ୍କୁ ଦେଖିପାରିନଥିଲୁ, କାରଣ ଆମେ ବହୁତ ଛୋଟ ଥିଲୁ। କିନ୍ତୁ ଯେତେବେଳେ ଜଣାପଡ଼ିଲା ଯେ ମେସି ଆସୁଛନ୍ତି, ସେତେବେଳେ ଆମେ ଆଗୁଆ ଠିକ୍ କରିନେଇଥିଲୁ ଯେ ଟିକେଟ୍ ନେଇ ତାଙ୍କୁ ଦେଖା କରିବୁ। ପୁରୁଷ ଫ୍ୟାନ୍ ଜଣକ କହିଛନ୍ତି, 5 ଡିସେମ୍ବରରେ ଆମେ ଲଭ୍ କମ୍ ଆରେଞ୍ଜ ମ୍ୟାରେଜ୍ କରିଥିଲୁ। ତାପରେ ଆମର ହନିମୁନ ଯୋଜନା ଥିଲା, କିନ୍ତୁ ଆମେ ବାତିଲ କରିଦେଲୁ, କାରଣ ଏହା ଆମ ପାଇଁ ଅଧିକ ବଡ଼ ଇଭେଣ୍ଟ ଅଟେ। ଆମେ ତାଙ୍କୁ କ୍ରମାଗତ ଭାବରେ ଫଲୋ କରୁଛୁ। ସେ ଯେଉଁଠିକି ଯାଆନ୍ତି, ଆମେ ତାଙ୍କୁ ଫଲୋ କରୁ। ସେ ଯେଉଁ କ୍ଲବରେ ଖେଳନ୍ତି, ଆମେ ତାଙ୍କୁ ଦେଖୁ। ମେସିଙ୍କ ଲୋକପ୍ରିୟତା ଏଥିରୁ ଅନୁମାନ କରାଯାଇପାରେ ଯେ ଫ୍ୟାନ୍ମାନେ ତାଙ୍କ ପାଇଁ ନିଜ ଜୀବନର ବିଶେଷ ମୁହୂର୍ତ୍ତଗୁଡ଼ିକୁ ମଧ୍ୟ ବଦଳାଇବାକୁ ପ୍ରସ୍ତୁତ ଅଛନ୍ତି।
लव मैरिज हुई थी, लव कम अरेंज मैरिज 5th को हुई थी, 5 दिसंबर को। उसके बाद हम लोग का हनीमून का प्लान था, लेकिन मेसी आने वाला था तो हमने कैंसिल कर दिया उसको कि हम लोग मेसी पहले देख लेंगे, उसके बाद हनीमून में जाएंगे। हनीमून से बड़ा इवेंट है ये, इसीलिए हम लोग मेसी को 10-12 साल से फॉलो कर रहे हैं। उसके हर एक मैचेस हम लोग देखते हैं, जो भी क्लब में जाता है हम लोग हर एक क्लब को फॉलो करते हैं।
ଗୋଟ୍ ଇଣ୍ଡିଆ ଟୁର୍ 2025 ଅଧୀନରେ ଆର୍ଜେଣ୍ଟିନାର ସୁପରଷ୍ଟାର ଫୁଟବଲର ଲିଓନେଲ ମେସି କୋଲକାତାରେ ପହଞ୍ଚିବା ମାତ୍ରେ ସହରରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଡିସେମ୍ବର ମାସ ଶୀତ ଏବଂ ମଧ୍ୟରାତ୍ରି ସମୟରେ ମଧ୍ୟ ମେସିଙ୍କ ପ୍ରଶଂସକମାନେ ଅଟକାଇ ପାରିନଥିଲେ। ହଜାର ହଜାର ଫ୍ୟାନ୍ ଶୁକ୍ରବାର ବିଳମ୍ବିତ ରାତିରୁ ବିମାନ ବନ୍ଦରରେ ଅପେକ୍ଷା କରି ରହିଥିଲେ ଏବଂ ଶନିବାର ଭୋର 2ଟା 26 ମିନିଟ୍ରେ ଯେତେବେଳେ ମେସିଙ୍କ ବିମାନ ଅବତରଣ କଲା, ସେତେବେଳେ ପୁରା ଅଞ୍ଚଳ ସ୍ଲୋଗାନ, ପତାକା ଏବଂ ମୋବାଇଲ ଫ୍ଲାସ୍ ଲାଇଟ୍ରେ କମ୍ପି ଉଠିଥିଲା। ଗେଟ୍ ନମ୍ବର 4 ବାହାରେ ପରିସ୍ଥିତି କୌଣସି ଉତ୍ସବଠାରୁ କମ୍ ନଥିଲା। ଫ୍ୟାନ୍ମାନେ ତାଙ୍କର ଗୋଟିଏ ଝଲକ ପାଇବା ପାଇଁ ଗେଟ୍ ବଦଳାଇ ଦୌଡ଼ୁଥିବାର ଦେଖିବାକୁ ପାଇଥିଲେ। ପିଲାମାନଙ୍କୁ କାନ୍ଧରେ ବସାଇଥିଲେ, ଢୋଲ ନଗଡ଼ା ବାଜିଥିଲା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ମେସି ମେସି ନାରା ଗୁଞ୍ଜରିତ ହୋଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ମେସିକୁ VIP gate ଦେଇ ବାହାରକୁ ଅଣାଯାଇଥିଲା ଏବଂ ଏକ ବିରାଟ କାଫିଲା ସହ ହୋଟେଲକୁ ନିଆଯାଇଥିଲା, ଯେଉଁଠାରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ଅପେକ୍ଷା କରିଥିବାର ନଜର ଆସିଥିଲେ। Bureau report, Kanak Digital.